କିଛି କହନ୍ତି ଚୋରି ବିଦ୍ୟା ଭଲ, ହେଲେ ନେଇ ଆଣି ଥୋଇପାରିଲେ ହେଲା। ଆଉ ସେମିତି କିଛି ଭାବି ଚୋରି ବିଦ୍ୟା ପ୍ରୟୋଗ କରି ଆୟ କରିବା ଆଶାରେ ଥିଲେ ଦୁଇ ଯୁବକ। କିନ୍ତୁ ଜଣା ନଥିଲା ଚୋରି ଜିନିଷ ହିଁ କେମିତି। ଲୋଭ ବଢ଼ି ବଢ଼ି ଏମିତି ଆୟ କଲେ ଯେ ଶେଷରେ ଛେଚା ଖାଇଲେ। ଦର୍ଶକ ବନ୍ଧୁ, ଚୋରି କରି ମାଡ଼ ଖାଇବା ତ ଆପଣ ଅନେକ ଜାଗାରେ ଦେଖିଥିବେ। ମୋବାଇଲ ଚୋରି, ସୁନା ଚୋରି, ଟଙ୍କା ପଇସା ଚୋରି, ଏମିତି କେତେ କ'ଣ। ହେଲେ ଏଠି ଚୋରି କିଛି ଅଲଗା ପ୍ରକାର। ହାଇୱାରୁ ବ୍ୟାଟେରୀ ଚୋରି, ସେ ପୁଣି ନୂଆ ଏକ ତରିକାରେ। କିନ୍ତୁ ଏଥର ଆଖିରୁ ବର୍ତ୍ତିଲେ ନାହିଁ, ଧରା ପଡ଼ିଗଲେ, ଖାଇଲେ ନିର୍ଧୁମ ଛେଚା, ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ ଗାଁ ଲୋକେ। ଘଟଣା ଘଟିଛି ବାଙ୍କି ଥାନା ନିକଟସ୍ଥ ତଥା ଏନ୍ଏସିର ଖମାରଙ୍ଗରେ। ଏକ ହାଇୱା ଗାଡ଼ିରୁ ବ୍ୟାଟେରୀ ଚୋରି କଲାବେଳେ ଦୁଇ ଯୁବକ ଧରାପଡ଼ି ନିସ୍ତୁକ ମାଡ଼ ମରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅଞ୍ଚଳର ଲିଟୁ ନାୟକ ଓ ମିଟୁ ପଣ୍ଡା ନାମକ ଦୁଇ ଯୁବକ ଛିଡ଼ା ହୋଇ ରହିଥିବା ହାଇୱା ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିଲେ। ଆଉ ଏହି ସମୟରେ ଗାଡ଼ି ମାଲିକ ଓ କିଛି ଗାଁ ଲୋକେ ସେମାନଙ୍କୁ ଧରି ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧିବା ସହ ମାଡ଼ ମାରିବାରେ ଲାଗିଲେ। କୌଣସି ସୂତ୍ରରୁ ପୋଲିସ ଖବର ପାଇ ସେମାନଙ୍କୁ ଅଟକ ରଖିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ବଡ଼ କଥା, ସନ୍ଦେହରେ ଗାଁର ଆଉ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ମଧ୍ୟ ମାଡ଼ ମାରିଛନ୍ତି କିଛି ବ୍ୟକ୍ତି। ଆଉ ଏହାର ଦୃଶ୍ୟ କେତେଜଣ ଫୋନରେ କଏଦ କରୁଛନ୍ତି, ହେଲେ ଏହାକୁ ଅଟକାଉ ନାହାନ୍ତି, ଯାହା ବେଶ ଦୁର୍ଭାଗ୍ୟଜନକ। ଏ ଘଟଣାରେ ପୋଲିସ କାହିଁକି ହସ୍ତକ୍ଷେପ କରୁନାହିଁ ଏବଂ ଏହି ଭଦ୍ର ବ୍ୟକ୍ତିମାନେ କାହିଁକି ଆଇନକୁ ହାତକୁ ନେଉଛନ୍ତି, ତାକୁ ନେଇ ମଧ୍ୟ ଅନେକରେ ପ୍ରଶ୍ନ ଉଠିଲାଣି। ଏପଟେ ଏ ଘଟଣାକୁ ନେଇ ପୋଲିସର କହିବା କଥା କି ସେ ବ୍ୟକ୍ତିଙ୍କୁ ନେଇ କୌଣସି ଅଭିଯୋଗ ଆସିନାହିଁ। ଏପଟେ ଖବର ଅନୁସାରେ ଏହି ଅଞ୍ଚଳରେ କେତେବେଳେ ଗାଡ଼ିରୁ ପେଟ୍ରୋଲ ଚୋରି ହେଉଛି ତ କେତେବେଳେ ବ୍ୟାଟେରୀ। ଆଉ ଏହାକୁ ଚୋରି କରିବା ପରେ କମ୍ ଟଙ୍କାରେ ବାହାରେ ବିକ୍ରି କରି ମାଲାମାଲ ହେଉଛନ୍ତି ଏଭଳି କିଛି। ଏଠାରେ ଚୋରଙ୍କ ପ୍ରାଦୁର୍ଭାବ ଏତେ ବଢ଼ିବାରେ ଲାଗିଛି ଯେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଲାଣି। ତେବେ ଦର୍ଶକ ବନ୍ଧୁ, ଚୋରି କରି ଧନ ଉପାର୍ଜନ କରିନେବା ହୁଏତ ସହଜ ହୋଇପାରେ, କିନ୍ତୁ ପରର ପରିସ୍ଥିତି ଯେ କ'ଣ ହୁଏ ତାହା ଆପଣ ଏ ଖବରରୁ ବୁଝିଯିବେଣି। ଅଯଥାରେ ମାନହାନି, ପ୍ରାଣପୀଡ଼ା ଆଉ ଜେଲ୍ ଦଣ୍ଡ ବି ଭୋଗିପାରନ୍ତି। ତେଣୁ ସତ୍ ମାର୍ଗରେ ନିଜ ଶ୍ରମରେ ଧନ ଅର୍ଜନ ହିଁ ସବୁଠୁ ଶ୍ରେୟସ୍କର ଅଟେ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।